ଛତିଶଗଡ଼ ନକ୍ସଲ ଅପରେସନରେ ଏବେ ଯାଏଁ 29 ନକ୍ସଲ ନିହତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କାଙ୍କେର ଜିଲ୍ଲା ଛୋଟେ ବେଥିଆ ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଏବେ ଯାଏଁ 29 ନକ୍ସଲ ନିହତ ହୋଇଛନ୍ତି। ନିର୍ବାଚନର 2 ଦିନ ପୂର୍ବରୁ ଛତିଶଗଡ଼ରେ ବଡ଼ଧରଣର ମାଓ ଅପରେସନ୍ ହୋଇଛି। ଏଥିରେ ମାଓ ଲିଡର ଶଙ୍କର ରାଓ ବି ରହିଛନ୍ତି। ତାଙ୍କ ମୁଣ୍ଡରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ବି ଥିଲା। ଏହି ଏନକାଉଣ୍ଟରରେ 3 ଜଣ ଯବାନ ବି ଆହତ ହୋଇଛନ୍ତି। ପୁରା ଅଞ୍ଚଳକୁ କର୍ଡନ କରି କମ୍ବିଂକୁ ଜୋରଦାର କରାଯାଇଛି। 19 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାରୁ ଜଙ୍ଗଲ ଭିତରେ ଗତକାଲି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ଦୁର୍ଦ୍ଦାନ୍ତ ମାଓ ଲିଡର ଶଙ୍କର, ଲଳିତା, ରାଜୁ ଲୁଚି ରହିଥିବା ଖବର ମିଳିଥିଲା। ହେଲେ ସୁରକ୍ଷାକର୍ମୀଙ୍କୁ ଦେଖି ଆକ୍ରମଣ କରିଥିଲେ ନକ୍ସଲ, ଯାହାର କଡ଼ା ଜବାବ ଦେଇଛି ଫୋର୍ସ। ଘଟଣାସ୍ଥଳରୁ AK-47 rifle ସହ ମାରଣାସ୍ତ୍ର ଜବତ ହୋଇଛି। ଏବେ ଛତିଶଗଡ଼ରେ ନକ୍ସଲ ଅପରେସନରେ ଏବେ ଯାଏଁ 29 ଜଣ ନକ୍ସଲ ନିହତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କାଙ୍କେର ଜିଲ୍ଲା ଛୋଟେ ବେଥିଆ ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଏବେ ଯାଏଁ 29 ନକ୍ସଲ ନିହତ ହୋଇଛନ୍ତି। ନିର୍ବାଚନର 2 ଦିନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ୍ କରାଯାଇଛି। ଏଥିରେ ମାଓ ଲିଡର ଶଙ୍କର ରାଓ ବି ରହିଛନ୍ତି। ତାଙ୍କ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା।